ଚର୍ଚ୍ଚାରେ ରାଜନେତାଙ୍କ ବିବାହ। ପିନାକୀଙ୍କ ହାତ ଧରିଛନ୍ତି ମହୁଆ। ବିବାହକୁ ନେଇ ମୁହଁ ଖୋଲିଲେ ମହୁଆ। 65 ବର୍ଷର ବରକୁ 50 ବର୍ଷର କନିଆ। ଏ କୌଣସି ଗାଁ କି ମଫସଲର ବାହାଘର ନୁହେଁ, ଏ ଆମ ରାଜନେତାଙ୍କ ବାହାଘର କଥା, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ପିନାକୀ ମିଶ୍ର ଓ ମହୁଆ ମୈତ୍ରା ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପିନାକୀ ପୁରୀର ପୂର୍ବତନ ସାଂସଦ ଓ ମହୁଆ ମୈତ୍ର ଏବେ ତୃଣମୂଳ କଂଗ୍ରେସର ସାଂସଦ। ଉଭୟ ଜର୍ମାନୀରେ ଲୁଚି ଲୁଚି ସାଜିଛନ୍ତି ସାତ ଜନ୍ମର ସାଥୀ। ଦୁଇ ଜଣଙ୍କ ମଧ୍ୟରେ ପୂର୍ବରୁ ବନ୍ଧୁତା ଥିଲା, ଆଉ ସେ ବନ୍ଧୁତା ଏବେ ବିବାହରେ ସମ୍ପୂର୍ଣ୍ଣ ହୋଇଛି, ଯାହାକୁ ନେଇ ଚର୍ଚ୍ଚା ଓ ଆଲୋଚନା ଜୋର ଧରିଛି। ସବୁଆଡ଼େ ଚର୍ଚ୍ଚା ହେଉଛି ଯେ ବଙ୍ଗାଳୀମାନଙ୍କୁ ପୁରୀ ଜିନିଷ ଭାରି ପସନ୍ଦ। ପ୍ରଥମେ ରସଗୋଲା, ପରେ ଜଗନ୍ନାଥ ଦାରୁ, ଆଉ ଏବେ ପୁରୀ ପୂର୍ବତନ ସାଂସଦ ପିନାକୀ। ତେବେ ସବୁଠାରୁ ବଡ଼ କଥା ହେଉଛି, ବନ୍ଧୁରୁ ପ୍ରେମ ଓ ପ୍ରେମରୁ ବୈବାହିକ ଜୀବନସାଥୀ ସାଜିଥିବା ପିନାକୀ ଓ ମହୁଆଙ୍କ ବୟସକୁ ନେଇ, ଯାହାକୁ ନେଇ କୁହାଯାଉଛି ଯେ ପ୍ରେମ କେବେ ବୟସ ମାନେନି ଓ ତାର ଜ୍ୱଳନ୍ତ ଉଦାହରଣ ହେଉଛି ମହୁଆ ଓ ପିନାକୀଙ୍କ ବିବାହ। ଗତ ମେ ମାସ 3 ତାରିଖରେ ଜର୍ମାନୀରେ ଏହି ବିବାହ ସମ୍ପନ୍ନ ହୋଇଥିବାର ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଉଭୟଙ୍କ ବିବାହ ଫଟୋ ବେଶ୍ ଭାଇରାଲ ହେଉଛି। ଉଭୟ ଆଗରୁ ବିବାହ ମଧ୍ୟ କରିଥିଲେ, ଆଉ ଦୁଇ ଜଣଙ୍କ ବିବାହ ବିଚ୍ଛେଦ ପରେ ଏବେ ନୂଆ ରୂପେ ଦୁହେଁ ଦୁହିଁଙ୍କୁ ଜୀବନ ସାଥୀ ରୂପେ ବାଛିଛନ୍ତି। ସେପଟେ ଅନେକ ଚର୍ଚ୍ଚା ହେଉଥିବା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମହୁଆ। ମହୁଆ ନିଜ ବାହାଘର ପରେ ପ୍ରଥମ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରି ଶୁଭେଚ୍ଛା ପାଇଁ ସମସ୍ତଙ୍କୁ ଦେଇଛନ୍ତି ଧନ୍ୟବାଦ। ପିନାକୀ ମିଶ୍ର ତାଙ୍କ ହାତ ଧରି ଏକ କେକ୍ କାଟୁଥିବାର ଫଟୋ ପୋଷ୍ଟ କରିଛନ୍ତି ମହୁଆ। ତେବେ ସବୁଠାରୁ ଚର୍ଚ୍ଚାର କଥା ହେଉଛି ପିନାକୀ ଓ ମହୁଆଙ୍କ ବୟସ। ପିନାକୀ 65 ବର୍ଷ ବୟସ ହୋଇଥିବା ବେଳେ ମହୁଆଙ୍କ ବୟସ 50 ବର୍ଷ। ତେବେ ଉଭୟ ବିବାହ କରି ପ୍ରମାଣ ଦେଇଛନ୍ତି ଯେ ପ୍ରେମ ମାନେନି ବୟସ।